ରାଜଧାନୀର ଭିଆଇପି କଲୋନୀରେ ଜୁଆ ଆଡ୍ଡା ଠାବ ହୋଇଛି। ବିଳମ୍ବିତ ରାତିରେ ପୋଲିସର ରେଡ୍ ପରେ ଧରାପଡ଼ିଲେ 9 ଜଣ ଜୁଆଡ଼ି। ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଏବଂ ଠିକାଦାର ଥିବା ସୂଚନା ମିଳିଛି। ଆଇଆର୍ସି ଭିଲେଜ ଭିଆଇପି କଲୋନୀର ଏକ ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏମାନଙ୍କଠାରୁ 1,50,000 ଟଙ୍କା ଏବଂ 3ଟି ଦାମୀ କାର୍ ଜବତ ହୋଇଛି। ରାଜଧାନୀର ଭିଆଇପି କଲୋନୀରେ ଜୁଆ ଆଡ୍ଡା ଠାବ ହୋଇଛି। ବିଳମ୍ବିତ ରାତିରେ ପୋଲିସର ରେଡ୍ ପରେ ଧରାପଡ଼ିଲେ ଏହି 9 ଜଣ ଜୁଆଡ଼ି। ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଏବଂ ଠିକାଦାର ଥିବା ସୂଚନା ମିଳିଛି। ଆଇଆର୍ସି ଭିଲେଜ ଭିଆଇପି କଲୋନୀର ଏକ ହୋଟେଲରେ ଜୁଆ ଆଡ୍ଡା ଚାଲିଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଆଲୋକ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ଆଲୋକ, ଯେ ଦେଖିବା ଅନେକ ସମୟରେ ରାଜଧାନୀରେ ଜୁଆ ଆଡ୍ଡା ତ ଠାବ ହୋଇଛି, କିନ୍ତୁ ଏଥରକ ହୋଟେଲରେ ଜୁଆ ଆଡ୍ଡା ଠାବ ହୋଇଛି। ଏଥିରେ 9 ଜଣଙ୍କୁ ମଧ୍ୟ ପୋଲିସ ଧରିଛି। ସୂଚନା କ'ଣ ସମ୍ପର୍କରେ?
ଦେଖନ୍ତୁ, ନୟାପଲ୍ଲୀ ଥାନା ଅଞ୍ଚଳରେ ବା ରାଜଧାନୀରେ ଏକ ଭିଆଇପି କଲୋନୀ ନୟାପଲ୍ଲୀ ଆର୍ସ ଭିଲେଜ ଅଞ୍ଚଳରେ ଏକ ମାନେ ହାଇଟେକ୍ ଜୁଆ ଆଡ୍ଡା ଜବତ ହେଇଛି। ଆମେ ଅଛୁ ବର୍ତ୍ତମାନ ସେ ଓୟୋ ହୋଟେଲରେ। ଏଇ ଜୁଆ ଆଡ୍ଡା ଚାଲିଥିଲା ଓୟୋ ହୋଟେଲରେ ଏବଂ ଏଇଟା କାହିଁକି ହାଇଟେକ୍ ନା ଏଇଟା ହାଇଟେକ୍ ଏରିଆରେ ହିଁ ଯାଉଛି। ଏବଂ ଦେଖୁଥିବେ, ଏ ହେଉଛି ସେ ଜୁଆ ଆଡ୍ଡାର ସିକ୍ରେଟ୍ ରୁମ୍, ଯେଉଁ ସିକ୍ରେଟ୍ ରୁମ୍ରେ ଚାଲୁଥିଲା କୋଟି କୋଟି ଟଙ୍କାର ଖେଳ ହୁଏ। ଗତକାଲି ଲକ୍ଷ ଲକ୍ଷ ଟଙ୍କା ଖେଳ ହେଉଥିଲା ବୋଲି ଧରା ପଡ଼ିଛି। ଏଠି ସବୁ ପ୍ରକାର ବ୍ୟବସ୍ଥା ରଖିଛି। ଏଠି ସୁରା ସାକିଠୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ରଖିଛି। ଏଠି ଲକଡାଉନ୍, ଗୋଟେ ସବୁଠୁ ବଡ଼ କଥା ହେଉଛି ଲକଡାଉନ୍ ପିରିୟଡ଼ ଚାଲିଛି, ହୋଟେଲ ହେରିକା ସବୁ ବନ୍ଦ ରଖିଛି, କାହାକୁ ଆଲାଉ ନାହିଁ। ତାରି ଭିତରେ ଜୁଆ ଆଡ୍ଡା କିନ୍ତୁ ସୁରୁଖୁରୁରେ ଚାଲୁଥିଲା, ଲୋକ ଆସୁଥିଲେ ଏବଂ ଏଠି ଲକ୍ଷ ଲକ୍ଷ ଟଙ୍କା ଉଡ଼ଉଥିଲେ ଏବଂ ଏଠି ରାଜକୀୟ ଶୈଳୀରେ ସବୁ ପ୍ରକାର ସୁବିଧା ମଧ୍ୟ ପାଉଥିଲେ ଏବଂ ତାରି ଭିତରେ ଏ ସିକ୍ରେଟ୍ ଜୁଆ ଆଡ୍ଡା, ହାଇଟେକ୍ ଜୁଆ ଆଡ୍ଡା ଚାଲୁଥିଲା। ମୁଁ ଦେଖାଇବା ପାଇଁ ଚାହିଁବି, ଏଠି ସିସିଟିଭି ଫୁଟେଜ୍ ଅଛି, ପ୍ରତି କ୍ଷଣ କ୍ଷଣର ଚିତ୍ର ମଧ୍ୟ କଏଦ ହେଇକି ରହୁଛି, କ'ଣ ହେଉଥିଲା କ'ଣ ନାହିଁ। ତେଣୁ ଏଠି ଜୁଆ ଆଡ୍ଡା ଧରା ପଡ଼ିବା ପରେ ସବୁଠୁ ବଡ଼ କଥା ହେଉଛି ପୋଲିସ ପାଇଁ ଏଠି ଆଉ କ'ଣ ଚାଲିଥିଲା ଲକଡାଉନ୍ ପିରିୟଡ଼ ସମୟରେ। କାରଣ ଅତୀତରେ ଓୟୋ ହୋଟେଲରେ ସେକ୍ସ କାରବାରର ସୂଚନା ଆସିଛି, ଲୋକ ଧରା ପଡ଼ିଛନ୍ତି। ଅତୀତରେ ଅପରାଧିକ ପୃଷ୍ଠଭୂମି ଏଇ ଓୟୋ ହୋଟେଲ ଅଧିକାଂଶ ଓୟୋ ହୋଟେଲ ଲଗେଇଛି। ଏ ହେଉଛି ସେଇ ହାଇଟେକ୍ ସିକ୍ରେଟ୍ ରୁମ୍, ଯେଉଁ ରୁମ୍ରେ ତିଆରି ହେଉଥିଲା, ଖେଳ ହେଉଥିଲା, ଲକ୍ଷ ଲକ୍ଷ ଟଙ୍କାର ଜୁଆ ଖେଳ ହେଉଥିଲା। ଏଠି ମଦ ସବୁ ପ୍ରକାରର ସୁବିଧା ଥିଲା ଏବଂ ଏଠି ଲୋକ ଏଠି ଏଠାକାର ଯେଉଁ ଓୟୋ ଯେଉଁ ଷ୍ଟାଫ୍ ମାନେ ସବୁ ସୁବିଧା ସିକ୍ରେଟ୍ ଭିତରେ ଏଇ ବ୍ୟବସ୍ଥା ତାଙ୍କୁ ଏଇ ସୁଯୋଗ ସବୁ ଯୋଗାଇ ଦେଉଥିଲେ। ତେଣୁ ନିହାତି ଭାବରେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଭିଆଇପି ଅଞ୍ଚଳରେ ଏ ହାଇଟେକ୍ ଯେଉଁ ହାଇଟେକ୍ ଜୁଆ ଆଡ୍ଡା ଚାଲିଥିଲା ଏବଂ ଗୋଟେ ହୋଟେଲର ରୁମ୍, ସିକ୍ରେଟ୍ ରୁମ୍ ଭିତରେ ଜୁଆ ଆଡ୍ଡା ଚାଲିଥିଲା। ଆକୁ ଆହୁରି ଅଧିକ ଖୋଲତାଡ଼ କରିବେ ଏବଂ ଖୋଲତାଡ଼ କଲା ପରେ ଅନେକ ନୂଆ ଜିନିଷ ସାମ୍ନାକୁ ଆସିବ। ଏପର୍ଯ୍ୟନ୍ତ 9 ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କ ଭିତରେ ବିଲ୍ଡର, କଣ୍ଟ୍ରାକ୍ଟର, ବ୍ୟବସାୟୀ ଅଛନ୍ତି। ଦାମୀ ଗାଡ଼ି, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହେଇଛି। କଥା ହେଉଛି ଏ ହୋଟେଲରେ ଆଉ କ'ଣ ଚାଲିଥିଲା ଏବଂ ଲକଡାଉନ୍ ପିରିୟଡ଼ରେ କ'ଣ ଚାଲିଥିଲା, ବଡ଼ କେତେ ଗୁଡ଼ିଏ ପ୍ରଶ୍ନ ଏବେ ସବୁଠୁ ବଡ଼ ମନେ ହେଉଛି। ଏଠାକାର ମାଲିକ କେମିତି ଅନୁମତି ଦେଲେ ଏକ, ଦ୍ୱିତୀୟ କଥା ହେଉଛି ଲକଡାଉନ୍ ପିରିୟଡ଼ରେ ଚାଲିଥିଲା ବେଳେ ଏ ସୁବିଧା ସେମାନେ ପାଇଲେ କେମିତି, ଦୁଇ, ମାଲିକଙ୍କ ବିରୁଦ୍ଧରେ ପର୍ଯ୍ୟନ୍ତ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ, ତିନି, ଏବଂ ସବୁଠୁ ବଡ଼ କଥା ହେଉଛି ସରକାରଙ୍କର ଯେଉଁ ନିୟମ ରଖିଛି ତାକୁ ମଧ୍ୟ ଅଣଦେଖା କରାଯାଇଛି। ଆଉ ଏଇ ହୋଟେଲରେ ଆଉ କ'ଣ ଚାଲିଥିଲା, ସିସିଟିଭି ଫୁଟେଜକୁ ଯଦି ଯାଞ୍ଚ କରାଯିବ ଅନେକ ତଥ୍ୟ ସାମ୍ନାକୁ ଆସିବ। ଏବେ ତ 9 ଜଣ ବ୍ୟବସାୟୀ ଧରା ପଡ଼ିଛନ୍ତି, ଆଉ କିଛି କଳା କାରନାମା କେଳେଙ୍କାରୀର କଥା ମଧ୍ୟ ସାମ୍ନାକୁ।
ଆଲୋକ, ବଡ଼ କଥା ହେଉଛି ଗିରଫ ଜୁଆଡ଼ିଙ୍କ ମଧ୍ୟରେ ଅଧିକାଂଶ ବ୍ୟବସାୟୀ ଏବଂ ଠିକାଦାର ରହିଛନ୍ତି, ଅର୍ଥାତ୍ କହିପାରିବା କୋଉଠି ନା କୋଉଠି ଗୋଟେ ବଡ଼ ର୍ୟାକେଟ୍ ଏଭଳି କାମ କରୁଛନ୍ତି ବା ଆହୁରି ଅନେକ ଏଭଳି ଜୁଆଡ଼ି ଅଛନ୍ତି ଏବଂ ଅନେକ ଓୟୋ ହୋଟେଲ ମଧ୍ୟ ରହିଛି ଭୁବନେଶ୍ୱରରେ ଏବଂ ସେଠାରେ ମଧ୍ୟ ଏଇଭଳି ହିଁ କିଛି କାମ ଚାଲିଥାଇପାରେ।
ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ତଥ୍ୟ ଦେବା ପାଇଁ ଚାହିଁବି। ଅତୀତରେ ଖଣ୍ଡଗିରି ଥାନା ହେଉ, ନୟାପଲ୍ଲୀ ଅଞ୍ଚଳ ହେଉ, ଏଠି ଦୁଇ ଦୁଇ ଥର ଧରା ପଡ଼ିଛନ୍ତି ଏବଂ ଓୟୋ ହୋଟେଲରେ ସେକ୍ସ କାରବାରର ଖବର ଆସିଛି। ଓୟୋ ହୋଟେଲରେ ଅପରାଧିକ ପୃଷ୍ଠଭୂମିର କେତେ ଗୁଡ଼ିଏ ଘଟଣା ସାମ୍ନାକୁ ଆସିଛି। ଏଠି ସବୁ ବ୍ୟବସ୍ଥା ଅଛି, ଫ୍ରିଜ୍ରେ ସବୁ ଷ୍ଟକ୍ ହେଇକି ରହିଥିବ, ଖେଳିବେ, ଏଠି ମଦ ରହିବ ଷ୍ଟକ୍ ହେଇକି ଏବଂ ଏ ମଦ ମଝିରେ ମଝିରେ ପରିବେଷଣ ହେଉଥିବ ଏବଂ ଜୁଆରେ ଟଙ୍କା ଲାଗୁଥିବ, ଲକ୍ଷ ଲକ୍ଷରୁ କୋଟି କୋଟି ଟଙ୍କା ପର୍ଯ୍ୟନ୍ତ କଥା ଯାଉଥିବ। ବଡ଼ ବଡ଼ ବ୍ୟବସାୟୀ, ବିଲ୍ଡର ଏଠି ଆସିକି ଆଡ୍ଡା ଜମାନ୍ତି ଏବଂ ତାପରେ ଏଇଟା ହୁଏ ତାଙ୍କ ଜୁଆର ଗୋଟେ ହାଇଟେକ୍ ସିକ୍ରେଟ୍ ରୁମ୍। ଏଇ ରୁମ୍କୁ ଯଦି ଖୋଲତାଡ଼।
ତ ପୋଲିସ ଏ ନେଇ ଜାଣିବା ପରେ ରେଡ୍ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।